ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ଝାଳ ବୁହାଉଛନ୍ତି ପଡ଼ିଆରେ ଏବଂ ଯାହା ସୂଚନା ରହିଛି, ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଅର୍ଥାତ୍ 3ଟା ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ନେଟ୍ ପ୍ରାକ୍ଟିସ୍ କରିବେ। ଏବଂ କିଭଳି ଭାବେ ଗତକାଲି ତ ସେମାନେ ଆସିକି ପହଞ୍ଚିଥିଲେ ଭୁବନେଶ୍ୱରର ମେଫେୟାର ହୋଟେଲ ଏବଂ ଆଜି ସିଧାସଳଖ ଭାବେ ଏକ ସ୍ୱତନ୍ତ୍ର କାରକେଡ୍ରେ ସେମାନେ ଆସିକି ପାଖାପାଖି ଦିନ 12ଟା 30 ମିନିଟ୍ ସମୟରେ ଆସି ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲେ ଏବଂ ଠିକ୍ ଗୋଟାଏ ସମୟରେ ହିଁ ପଡ଼ିଆକୁ ଓହ୍ଲାଇଛନ୍ତି, ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଛନ୍ତି ଏବଂ ପାଖାପାଖି 3ଟା ପର୍ଯ୍ୟନ୍ତ ସେମାନେ ନେଟ୍ ପ୍ରାକ୍ଟିସ୍ କରିବେ। ଏବଂ ଯାହା କାର୍ଯ୍ୟସୂଚୀ ରହିଛି, ଭାରତୀୟ ଦଳର ଖେଳାଳିମାନେ ମଧ୍ୟ ଆସି ଠିକ୍ 4ଟାରୁ 4ଟା 30 ମଧ୍ୟରେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ ଏବଂ ସେମାନେ ମଧ୍ୟ ଦିନ ଅର୍ଥାତ୍ ଅପରାହ୍ନ 5ଟାରେ ହିଁ ସେମାନଙ୍କର ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିବେ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କୁ ଦେଖିବା ପାଇଁ ଦର୍ଶକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଷ୍ଟାଡିୟମରେ ଏବଂ ଓସିଏ ପକ୍ଷରୁ ମଧ୍ୟ 6 ନମ୍ବର ଗ୍ୟାଲେରୀକୁ ଖୋଲା ରଖାଯାଇଛି ଏବଂ ସାଧାରଣ ଦର୍ଶକଙ୍କୁ ପ୍ରବେଶ ଅନୁମତି ଦିଆଯାଇଛି। ଏବଂ ପାଖାପାଖି ଶତାଧିକ ଦର୍ଶକ ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ନେଟ୍ ପ୍ରାକ୍ଟିସ୍ ଉପଭୋଗ କରୁଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତାକାଲିର ମ୍ୟାଚ୍। ଠିକ୍ ସନ୍ଧ୍ୟା ସମୟରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ, ବାରବାଟୀ ଷ୍ଟାଡିୟମ ସେତେବେଳେ ଭରପୁର ଦର୍ଶକରେ ମଧ୍ୟ ଉଛୁଳିବ। ସମସ୍ତଙ୍କର ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା ରହିଛି ଏବଂ ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକା ଖେଳାଳିମାନେ ନିଜର ଝାଳ ବୁହାଉଛନ୍ତି ପଡ଼ିଆରେ। ଦକ୍ଷିଣ ଆଫ୍ରିକା ଟିମ୍ର କ୍ୟାପ୍ଟେନ୍ ବାବୁମା କୁହନ୍ତୁ, ଅର୍ଥାତ୍ ତାଙ୍କର ଷ୍ଟାର ଖେଳାଳି ଡେଭିଡ୍ ମିଲର କୁହନ୍ତୁ, ଡିକକ୍ କୁହନ୍ତୁ ଏବଂ ରାବଡ଼ା କୁହନ୍ତୁ, ଏହିସବୁ ଷ୍ଟାର ଖେଳାଳିମାନେ ବର୍ତ୍ତମାନ ସମୟରେ ସେମାନଙ୍କର ଝାଳ ବୁହାଉଛନ୍ତି। କିଭଳି ଭାବେ ଆସନ୍ତାକାଲିର ମ୍ୟାଚ୍ରେ ଭାରତୀୟ ଦଳକୁ ମଧ୍ୟ ଆଉଥରେ ପରାଜିତ କରିବା ପାଇଁ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଉଛନ୍ତି ଏବଂ ଭାରତୀୟ ଦଳର ଆଶା ମଧ୍ୟ ରହିବ ବା ସମସ୍ତ ଓଡ଼ିଶାବାସୀଙ୍କର ଆଶା ମଧ୍ୟ ରହିବ, ଆସନ୍ତାକାଲିର ମ୍ୟାଚ୍ ଭାରତ ଜିତୁ ଏବଂ ଏହି ସିରିଜରେ ପୁଣି ପ୍ରତ୍ୟାବର୍ତ୍ତନ କରୁ ବୋଲି ସମସ୍ତଙ୍କର ଆଶା ରହିଛି। କାରଣ ଆପଣ ଜାଣିଛନ୍ତି, ଯେଉଁ ପୂର୍ବ ମ୍ୟାଚ୍ରେ ଅର୍ଥାତ୍ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ପରାଜିତ ହୋଇଛି। ଭାରତ ପ୍ରଥମେ ବ୍ୟାଟିଂ କରି 212 ରନ୍ କରିଥିଲା ଏବଂ ଦକ୍ଷିଣ ଆଫ୍ରିକା ଟିମ୍ ଅତି ଭଲ ପ୍ରଦର୍ଶନ କରିକି 212 ରନ୍କୁ ଚେଜ୍ ମଧ୍ୟ କରିଥିଲା। ତେଣୁକରି କେଉଁଠି ନା କେଉଁଠି ଯାହା ପୂର୍ବ ମ୍ୟାଚ୍ରୁ ଅନୁମାନ କରାଯାଇଛି, ଦକ୍ଷିଣ ଆଫ୍ରିକା ଦଳ ଭାରତୀୟ ଦଳଠାରୁ କେଉଁଠି ନା କେଉଁଠି ବହୁତ ଭଲ ପ୍ରଦର୍ଶନ କରିଛି। ବ୍ୟାଟିଂରେ କୁହନ୍ତୁ, ବୋଲିଂରେ କୁହନ୍ତୁ, ଫିଲ୍ଡିଂରେ କୁହନ୍ତୁ, ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଏବଂ ତାଙ୍କର ମୁଖ୍ୟ ପ୍ଲେୟାର ଯିଏ ରହିଛନ୍ତି, କ୍ୟାପ୍ଟେନ୍ ବାବୁମା କୁହନ୍ତୁ, ବିଶେଷ କରି ଡେଭିଡ୍ ମିଲରଙ୍କ ଉପରେ ସମସ୍ତଙ୍କର ନଜର ରହିଛି। କାରଣ ପ୍ରଥମ ମ୍ୟାଚ୍ରେ ସେ ଅତି ଧୁଆନ୍ଧାର ପ୍ରଦର୍ଶନ କରିଥିଲେ ଏବଂ ତାଙ୍କ ଦଳର ବିଜୟରେ ହିଁ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦଳକୁ ବିଜୟୀ କରିବାରେ ସେ ମଧ୍ୟ ସିଦ୍ଧହସ୍ତ, ତାଙ୍କର ପୂର୍ବରୁ ମଧ୍ୟ ଯାହା ରେକର୍ଡ ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଡେଭିଡ୍ ମିଲରଙ୍କୁ ବିଶେଷ କରି ଭାରତୀୟ ବୋଲରମାନେ କିଭଳି ଭାବେ ମୁକାବିଲା କରିବେ, ତାହା କାଲିର ପ୍ରଦର୍ଶନ ଉପରେ ନିର୍ଭର କରୁଛି। ଏବଂ ଭାରତୀୟ ଦଳ ବିଶେଷ ଭାବେ କାଲିର ମ୍ୟାଚ୍କୁ ଜିତିବା ପାଇଁ ହେଲେ ନିଶ୍ଚିତ ଭାବେ ସବୁ ଫର୍ମାଟ୍ରେ ଭଲ ପ୍ରଦର୍ଶନ ନିଶ୍ଚିତ ଭାବେ କରିବାକୁ ପଡ଼ିବ। ବ୍ୟାଟିଂରେ କୁହନ୍ତୁ, ବୋଲିଂରେ କୁହନ୍ତୁ ଏବଂ ଫିଲ୍ଡିଂରେ ମଧ୍ୟ ଭଲ ପ୍ରଦର୍ଶନ ଯଦି ଭାରତୀୟ ଦଳ କରିବ, ତାହେଲେ କେଉଁଠି ନା କେଉଁଠି ଦକ୍ଷିଣ ଆଫ୍ରିକା ଦଳକୁ ବିଜୟରୁ ମଧ୍ୟ ଅଟକାଇ ପାରିବ। ଏବଂ ଯଦି ଆସନ୍ତାକାଲି ମ୍ୟାଚ୍ରେ ଭାରତୀୟ ଦଳ ଜିତୁଛି, ତେବେ ନିଶ୍ଚିତ ଭାବେ ଭାରତୀୟ ଦଳର କେଉଁଠି ନା କେଉଁଠି ଉତ୍ସାହ ବୃଦ୍ଧି ହେବ ଏବଂ ଏହି ସିରିଜରେ ମଧ୍ୟ ଭାରତ ପ୍ରତ୍ୟାବର୍ତ୍ତନ କରିପାରିବ। ଏବଂ ଓସିଏ ପକ୍ଷରୁ ଯାହା ଯିଏ ମୁଖ୍ୟ ପିଚ୍ କ୍ୟୁରେଟର ପଙ୍କଜ ପଟ୍ଟନାୟକ ଯିଏ ଅଛନ୍ତି, ସିଏ ମଧ୍ୟ ପୂର୍ବରୁ ଆମକୁ ସୂଚନା ଦେଉଥିଲେ ଯେ ଏ ବାରବାଟୀର ପିଚ୍କୁ ମଧ୍ୟ ଏକ ହାଇ ସ୍କୋରିଂ ପିଚ୍ କରାଯାଇଛି। ଅର୍ଥାତ୍ ଭଲ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ମଧ୍ୟ ଭାରତୀୟ ଖେଳାଳି କୁହନ୍ତୁ ବା ଦକ୍ଷିଣ ଆଫ୍ରିକା ଖେଳାଳି କୁହନ୍ତୁ, ତ ସେମାନଙ୍କର ବ୍ୟାଟ୍ସମ୍ୟାନକୁ ବାରବାଟୀ ପିଚ୍ ଭଲ ସୁହାଇବ ଏବଂ ବ୍ୟାଟ୍ରୁ ଭଲ ରନ୍ ସଂଗ୍ରହ ହେବ ବୋଲି ମଧ୍ୟ ସେ କହୁଥିଲେ। ଏବଂ ନିଶ୍ଚିତ ଭାବେ ସମସ୍ତଙ୍କର ଅପେକ୍ଷା ରହିଛି, ଯଦି ଭାରତ କୁହନ୍ତୁ ବା ଦକ୍ଷିଣ ଆଫ୍ରିକା କୁହନ୍ତୁ, ଯିଏ ଟସ୍ ଜିତୁଛି, ଯଦି ପ୍ରଥମେ ବ୍ୟାଟିଂ କରୁଛନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କର ଆଶା ରହିବ ଯେ ଯଦି 200ରୁ ଅଧିକ ରନ୍ ସ୍କୋର ହୋଇପାରିବ, ତାହେଲେ ଏକ ଭଲ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ସମସ୍ତଙ୍କର ଆଶା ରହିଛି। ଏବଂ ଭାରତୀୟ ଦଳ ଯଦି ପ୍ରଥମେ ଟସ୍ ଜିତୁଛି ଏବଂ ବ୍ୟାଟିଂ ଯଦି ପ୍ରଥମେ କରୁଛି, ତାହେଲେ ନିଶ୍ଚିତ ଭାବେ ଯଦି 200ରୁ 220 ରନ୍ କରିବ, ତାହେଲେ କୋଉଠି ନା କୋଉଠି କୁହାଯାଇପାରିବ ଯେ ଭାରତୀୟ ଦଳ ନିଶ୍ଚିତ ଭାବେ ସାଉଥ ଆଫ୍ରିକା ଟିମ୍କୁ କଡ଼ା ଚ୍ୟାଲେଞ୍ଜ ଦେଇପାରିବ। ଏବଂ ବର୍ତ୍ତମାନ ସମୟରେ ଭାରତୀୟ ଦଳ ମଧ୍ୟ ଯେଉଁଭଳି ଫର୍ମରେ ଅଛନ୍ତି, ଯଦି ଦେଖାଯାଏ, ପରିସଂଖ୍ୟାନକୁ ଦେଖାଯାଏ, ଆପଣ ଜାଣିଛନ୍ତି ବିରାଟ କୋହଲି ମଧ୍ୟ ସିରିଜରୁ ସମ୍ପୂର୍ଣ୍ଣ ଭାବେ ବାଦ ପଡ଼ିଛନ୍ତି, ରୋହିତ ଶର୍ମା ଭଳି ଷ୍ଟାର ଖେଳାଳି ମଧ୍ୟ ବିଶ୍ରାମ ନେଉଛନ୍ତି ଏବଂ କିଛି ସମୟ ଅର୍ଥାତ୍ କିଛି ଦିନ ତଳେ ମଧ୍ୟ ଭାରତୀୟ ଦଳର ଯିଏ କ୍ୟାପ୍ଟେନ୍ ଥିଲେ କେ ଏଲ୍ ରାହୁଲ, ସେ ମଧ୍ୟ ବାଦ ପଡ଼ିଛନ୍ତି ସିରିଜରୁ ଏବଂ ସେ ମଧ୍ୟ ବାରବାଟୀ ଷ୍ଟାଡିୟମକୁ ଖେଳିବାକୁ ଆସୁନାହାନ୍ତି। ରିଷଭ ପନ୍ତଙ୍କ ଉପରେ ଭାରତୀୟ ଦଳ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଛି। ରିଷଭ ପନ୍ତ ଭାରତୀୟ ଦଳର ମଙ୍ଗ ସମ୍ଭାଳୁଛନ୍ତି, ଅର୍ଥାତ୍ ସିଏ କ୍ୟାପ୍ଟେନ୍ ଦାୟିତ୍ୱ ସମ୍ଭାଳୁଛନ୍ତି। ନିଶ୍ଚିତ ଭାବେ ତାଙ୍କ ଉପରେ ସମସ୍ତ ଭାରତୀୟ ଦଳର ପ୍ରଦର୍ଶନ ନିର୍ଭର କରୁଛି। ସିଏ କିଭଳି ଭାବେ ଭାରତୀୟ ଦଳକୁ ପ୍ରଦର୍ଶନ କରାଉଛନ୍ତି ଏବଂ ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ କିଭଳି ଭାବେ ଭାରତୀୟ ଦଳକୁ ପରିଚାଳନା କରୁଛନ୍ତି, ତାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଭାରତୀୟ ଦଳର ବିଶେଷ ଭାବେ ବୋଲିଂ ଯଦି କୁହାଯିବ, ବୋଲିଂ କିଛି ମାତ୍ରାରେ ଦୁର୍ବଳ ଅଛି ବୋଲି କୁହାଯାଉଛି। କାରଣ ପୂର୍ବ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ଯେଉଁ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମିଲର ଭାରତୀୟ ବୋଲରଙ୍କୁ ଅତି ସହଜ ଭାବେ ଖେଳିଥିଲେ, ଅର୍ଥାତ୍ ତାଙ୍କ ବ୍ୟାଟ୍ରୁ ଭାରତୀୟ ବୋଲରଙ୍କ ନିକଟରୁ ଅତି ସହଜ ଭାବେ ଛକା ଏବଂ ଚୌକା ବାହାରିଥିଲା। ତେବେ ନିଶ୍ଚିତ ଭାବେ ଭାରତୀୟ ବୋଲରଙ୍କୁ ଯଦି ଭାରତ ପ୍ରଥମେ ବୋଲିଂ କରୁଛି, ତାହେଲେ ସେମାନଙ୍କୁ ବୋଲିଂରେ ପ୍ରଥମେ ଭଲ ପ୍ରଦର୍ଶନ କରିବା ପାଇଁ ପଡ଼ିବ। ଅର୍ଥାତ୍ ଯଦି ସେମାନେ ଭାରତ ଦକ୍ଷିଣ ଆଫ୍ରିକା ଦଳ ଯଦି ପ୍ରଥମେ ବ୍ୟାଟିଂ କରୁଛି ଏବଂ ଯଦି ଭାରତୀୟ ବୋଲରମାନେ ବୋଲିଂ କରୁଛନ୍ତି, ତାହେଲେ ଯଦି ସେମାନେ ଦକ୍ଷିଣ ଆଫ୍ରିକା ଦଳକୁ 150ରୁ 180 ଭିତରେ ରନ୍ରେ ଅଟକାଇ ପାରୁଛନ୍ତି, ତେବେ କୋଉଠି ନା କୋଉଠି ଭାରତକୁ ମ୍ୟାଚ୍ ଜିତିବାର ଗୋଟେ ସୁଯୋଗ ନିଶ୍ଚିତ ଭାବେ ରହିବ।